ବହୁଜନ ସମାଜ ପାର୍ଟି ଭଦ୍ରକ ଲୋକସଭା ଆନୁକୂଲ୍ୟରେ ଜିଲ୍ଲା କାର୍ଯ୍ୟାଳୟ ବନ୍ତଛକ ଭଦ୍ରକଠାରେ ଡକ୍ଟର ଭୀମରାଓ ରାମଜୀ ରାଓ ଆମ୍ବେଦକରଙ୍କ 66ତମ ମହାପରିନିର୍ବାଣ ଦିବସ ପାଳନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ପଞ୍ଚାନନ ଜେନା ସଭାପତିତ୍ୱ କରିଥିଲେ। ବରିଷ୍ଠ କର୍ମୀ ଓ ଆଇନଜୀବୀ ଅର୍ଜୁନ ମଲ୍ଲିକ ମୁଖ୍ୟ ଅତିଥି ଓ ମାନ୍ୟବର ମାଧବାନନ୍ଦ ମଲ୍ଲିକ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଆଜି ଆଲୋଚନା ଚକ୍ରରେ ଡକ୍ଟର ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳନ ହେବା ସହିତ ଚଳିତ ପଦ୍ମପୁର ଉପନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଯେଉଁ ହରିଜନ ଶବ୍ଦ ପ୍ରୟୋଗ କରିଥିଲେ, ପଦ୍ମପୁର ସଂଗଠନ ତରଫରୁ ଜିଲ୍ଲା ପ୍ରଭାରୀ ଟଙ୍କଧର କଣ୍ଟା କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଥାନାରେ ଏଫଆଇଆର୍ ଦେଇଛନ୍ତି। ଭଦ୍ରକ ଲୋକସଭା ଓ ଜିଲ୍ଲା କମିଟି ବିଏସ୍ପି ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବା ସହ ରାଷ୍ଟ୍ରପତି ମହୋଦୟଙ୍କୁ ଲିଖିତ ଅଭିଯୋଗ କରିବାକୁ ସିଦ୍ଧାନ୍ତ ନିଆଗଲା।
ସାର୍, ଆପଣଙ୍କ ପରିଚୟ କ'ଣ?
ମୁଁ ହେଉଛି ଆଡ଼ଭୋକେଟ୍ ଅର୍ଜୁନ ଚରଣ ମଲ୍ଲିକ, ବହୁଜନ ସମାଜ ପାର୍ଟିର ଜଣେ ବରିଷ୍ଠ ସଭ୍ୟ, ରାଜ୍ୟ କମିଟିର ମୁଁ ରାଜ୍ୟ ସମ୍ପାଦକ ଏବଂ ଆବଶ୍ୟକ ଭଦ୍ରକ ଲୋକସଭା ଦାୟିତ୍ୱ ମୋତେ ମଧ୍ୟ ଦିଆହେଇଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଏକ ପବିତ୍ର ଦିନ। 6 ଡିସେମ୍ବର 1956 ମସିହାରେ ଆଧୁନିକ ସମ୍ବିଧାନ ନିର୍ମାତା ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକର ହେଉଛନ୍ତି, ତାଙ୍କର ପରିନିର୍ବାଣ ହେଇଥିଲା। ଆଜି ହେଉଛି ତାଙ୍କର 66ତମ ମହାପରିନିର୍ବାଣ ଦିବସ। ଆଜିର ଦିନରେ ତାଙ୍କର ପରିନିର୍ବାଣ ଦିବସ ପାଳନ କରିବା ଅର୍ଥ ତାଙ୍କର ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଇଏ ସମାଜକୁ କେମିତି ଉଦ୍ଧାର କରାଯିବ, ଏଇ ବାର୍ତ୍ତା ଯଦି ଜଣାଯାଇପାରିବ, ତାଙ୍କର ପରିନିର୍ବାଣ ଦିବସ ପାଳନ କରିବାର ସାର୍ଥକତା ରହିବ। ଏତଦ୍ଭିନ୍ନ ଯେମିତି ବିଜ୍ଞାନ ଆଉ ଶାସ୍ତ୍ରରେ ଯେମିତି ରହିଛି, ମହାଭାରତ ଶାସ୍ତ୍ରରେ ରହିଛି, ଯେପର୍ଯ୍ୟନ୍ତ କବଚ କୁଣ୍ଡଳ କର୍ଣ୍ଣ ପାଖରେ ଥିଲା, ମନୁବାଦୀ ଅର୍ଜୁନ ଆଉ ଶ୍ରୀକୃଷ୍ଣ କର୍ଣ୍ଣକୁ ମାରିପାରିନଥିଲେ। ଧନ୍ୟ ସେ ଡକ୍ଟର ଭୀମରାଓ ରାମଜୀରାଓ ଆମ୍ବେଦକର। ଭାରତବର୍ଷରେ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଭୋଟରଙ୍କୁ ସେ ମଧ୍ୟ କବଚ କୁଣ୍ଡଳ ଦେଇଛନ୍ତି। ତାଙ୍କ କବଚ କୁଣ୍ଡଳ ହେଉଛି, ତାଙ୍କ କବଚ ହେଉଛି ଯେଉଁ ଆମର ହେଉଛି ବିଧାନ ମାନେ ଆଇନ, କୁଣ୍ଡଳ ହେଉଛି ଆମ ପାଖରେ ସେ ତାଙ୍କ ଦ୍ୱାରା ମିଳିଥିବା ଭୋଟ। ତେଣୁ ଏଇ ଭୋଟ ମାଧ୍ୟମରେ ବିଗତ ଆପଣଙ୍କର ଏବେ ନିକଟରେ ସରିଥିବା ପଦ୍ମପୁର ନିର୍ବାଚନରେ, ପଦ୍ମପୁର ଉପନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବାର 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 ଦଳିତ ସମାଜର ଲୋକମାନଙ୍କୁ ହରିଜନ ହରିଜନ ଶବ୍ଦ ବ୍ୟବହାର କରାହେଇଛି, ସେଠି ଆମର ବରଗଡ଼ର ଯିଏ ଆମର ପ୍ରତିନିଧି ଟଙ୍କଧର କଣ୍ଟା, ସେ ତାଙ୍କୁ ବିରୋଧ କରି ଥାନାରେ ଏତଲା ଦେଇଛନ୍ତି ଏବଂ ବହୁଜନ ସମାଜ ପାର୍ଟି ଭଦ୍ରକ ଲୋକସଭା ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି। ଆମ ରାଜ୍ୟ କମିଟିର ରାଜ୍ୟ ସଭାପତିଙ୍କୁ ଆମେ ନିବେଦନ କରିବୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଭାରତର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଯିବା ଦରକାର। ସେ ମନ୍ତ୍ରୀ ପଦରୁ ବହିଷ୍କାର ହେବା ଉଚିତ। ଏଇଟା ହେଉଛି ଆମର ଓଡ଼ିଶା ତଥାପି ଆମର ବହୁଜନ ସମାଜର କର୍ମୀମାନଙ୍କୁ ମୋର ହେଉଛି ସନ୍ଦେଶ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଭୀମ, ଜୟ ଭାରତ।
ରାମଜୀ ଆମ୍ବେଦକରଙ୍କର 66ତମ ମହାପରିନିର୍ବାଣ ଦିବସ ଆଜି ଭଦ୍ରକ ଜିଲ୍ଲା ଅଫିସରେ ପାଳନ କରାଯାଉଛି।
ସାର୍, ଆପଣଙ୍କ ମିଟିଂରେ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି? କେମିତି ଆପଣ ମିଟିଂ?
ଆମର ମିଟିଂରେ ଭଦ୍ରକ ଜିଲ୍ଲା କମିଟି ତଥା ଆପଣଙ୍କର ବିଭିନ୍ନ ବିଧାନସଭାରେ ଆସିଥିବା ପ୍ରେସିଡେଣ୍ଟ ଏବଂ ବିଧାନସଭାର ସବୁ ସଭ୍ୟମାନେ ଉପସ୍ଥିତ ଅଛନ୍ତି। ତା ସହିତ ଆମର ନିକଟସ୍ଥ ବିଭିନ୍ନ ଭଦ୍ର ଲୋକମାନେ ସବୁ ଆସିକି ଏଠି ଉପସ୍ଥିତ ଅଛନ୍ତି।
ସାର୍, ଆପଣ ବହୁଜନ ସମାଜ ପାର୍ଟି କର୍ମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ବାର୍ତ୍ତା ହେଉଛି, ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ସେ ହେଉଛନ୍ତି ନୂତନ ଭାରତର ନିର୍ମାତା। ଭାରତବର୍ଷ ସ୍ୱାଧୀନତା ପୂର୍ବରୁ ଯେଉଁ ମନୁସ୍ମୃତି ଦ୍ୱାରା ପରିଚାଳିତ ହେଉଥିଲା, ଦେଶର ମଣିଷ ମଣିଷ ଅବସ୍ଥାରେ ନଥିଲେ। କିନ୍ତୁ ବାବା ସାହେବଙ୍କର ସମ୍ବିଧାନ ପ୍ରଣୟନ ହେଲା ପରେ ଭାରତବର୍ଷ ଏକ ନୂତନ ଦିଗନ୍ତ ଧାରାକୁ ପରିଚାଳିତ ହେଲା। ସମ୍ବିଧାନ ଅନୁଯାୟୀ ଯେଉଁଟାକି ଆଗରୁ ଥିଲା ରଜାର ବା ରାଣୀର ପୁଅ ରଜା ହେଉନଥିଲା, ବର୍ତ୍ତମାନ ଭୋଟ ବାକ୍ସରୁ ରଜା ସୃଷ୍ଟି କରାହେଉଛି। ଏ ହେଉଛି ବାବା ସାହେବ ଆମ୍ବେଦକର ମହାନ ଦାନ ଭାରତବର୍ଷକୁ। ଆଉ ଭାରତବର୍ଷରେ ସେ ଏମିତି ପରିସ୍ଥିତି ସୃଷ୍ଟି କଲେ, ଯେଉଁଟାକି ଭାରତ ଆଜି ପୃଥିବୀର ଏକ ଅଗ୍ରଗାମୀ ଦେଶ ଭାବରେ ପରିଗଣିତ ହେବାକୁ ଯାଉଛି।
Thank you, sir.
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ।